सबसे ठंडा प्लानेट है। Thank you. Good morning, my
ପିଲା ଗୁଡ଼ା। Good morning.
Good morning, very good morning.
ପୁରା କୁହୁଡ଼ି ପାଗରେ ମର୍ଣ୍ଣିଂ। ପିଲା ଆମର ସ୍କୁଲ ଯିବାକୁ ଆସିକି ବସିଲାଣି।
ଶୀତ ହଉଛି କି ପୁଅ?
ଏଟା ଶୀତ ହଉଛି।
କାଇଁ ଇଏ?
ସ୍ୱେଟର ପିନ୍ଧୁନି ସେ, ଆଉ ମୁଁ କଣ କରିବି? ପିନ୍ଧିବୁ?
ଗରମ ଲାଗୁଛି।
ଗରମ ଲାଗୁଛି ବୋଲି ପିନ୍ଧୁନି।
ହ୍ୟାଲୋ।
ସଣ୍ଡେରେ ମୋ ପୁଅ ସ୍କୁଲ ଯାଉଛି, ମାନେ କେତେ ପାଠ ପଢୁଛି।
କଣ କହୁନ?
ସଣ୍ଡେରେ କିଛି ବୁକ୍ ନାହିଁ ତ।
କଣ ହେଇଛି?
ଆଉ?
ଆଜି ସଣ୍ଡେରେ ପ୍ରୋଜେକ୍ଟ ଅଛି ତ।
ହେଇକିରି ଅଛି ଯେ।
ସ୍କୁଲକୁ ଆଉଥରେ ସିଆଡ଼େ ଆଇଗାଉ।
ଆଉ ଆଇ ଗାଁ ଯାନା, ସ୍କୁଲରୁ ସିଆଡ଼େ ସିଆଡ଼େ ଆଇ ଗାଁକୁ।
ଆମେ ତ କହିଥିଲୁ ଯିବ ବୋଲି।
ଆଉ ଯିବା, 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 ଯିବା।
ଖଲିକୋଟ 47.2 ଆଉ।
ଆସିକି ତଳେ ଠିଆ ହେଇଛୁ ଶୀତରେ। ଶୀତ ଏତେଟା ହଉନି, ପବନଟା ହଉଛି।
ତାପରେ
ଶୀତ ହଉଛି ବେଟା? ଶୀତ ହଉଛି?
ତେଲ ପକେଇକି, ତେଲ ଗୋଟେ ଧରିକି ଚାଲିଲି।
ଦୟା ଠାଣ୍ଡି ରାଇଦ।
ସାଇଡ୍ ପାଖରେ ତେଲ।
ବୁଝି ତ।
ଚାଲ ଯିବା, ବାଏ କରିଦିଏ ସମସ୍ତଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆମେ ତ ବହୁତ ବଢ଼ିଆ। ଆଉ ଯଦି ବି ଟିକେ ବି ମନ ଦୁଃଖ ଥିବ ନା, ଏଇସବୁ ଜିନିଷ ଦେଖିଲା ବେଳେ ପୁରା ମାଇଣ୍ଡ ଫ୍ରେଶ୍ ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆଜି ଅଛି ଆୟୁର ସ୍କୁଲରେ ଅଛି ଏକାଡେମୀ ଏକ୍ଜିବିସନ୍ ଥିଲା। ଆଉ ଦେଖନ୍ତୁ, ଏତେ ଛୋଟ ଛୋଟ ପିଲା, ଏଇ ପିଲାମାନେ ନା LKG ପିଲା, ଆଉ ଏତେ ବଢ଼ିଆ ସେ ସବୁ ଜିନିଷ ନେଇକି ଯାଇଥିଲେ। ଆଉ ସେଗୁଡ଼ାକୁ ଛୋଟ ଛୋଟ ପିଲା କହିପାରିବେନି, ବଟ୍ ସେମାନେ ନା ଏଗୁଡ଼ାକୁ ଦେଖିକି ବହୁତ ଏନ୍ଜୟ କରୁଥିଲେ। ତାପରେ ମାନେ ଯଦି କେହି ମାନେ ପଚାରିଦେବେ କିଛି ନା, ସେମାନେ ଟିକେ ନର୍ଭସ୍ ହେଇଯାଉଥିଲେ। ବଟ୍ ବଢ଼ିଆ ସେ ଜିନିଷ ନେଇକି ଯାଇଥିଲେ, ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ସମସ୍ତେ ଏନ୍ଜୟ କଲେ। ଆଉ ସେଠି ନା ମୋତେ ମୋର ମାନେ ବହୁତ ସାରା ତ ନୁହଁ, ବଟ୍ କେହି କେହି ମୋର ସବସ୍କ୍ରାଇବର୍ ମିଳିଗଲେ। ଆଉ ମୋତେ ସମସ୍ତେ "ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ ନା, ତୁମକୁ ଆମେ ଦେଖୁଛୁ ତୁମ ଭିଡ଼ିଓ", ଏମିତି କୁହନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ଯାହା ହଉ ମୋର ଭିଡ଼ିଓ କେହି କେହି ତ ଦେଖୁଛନ୍ତି। ଆଉ ମୁଁ ବି ବହୁତ ଏନ୍ଜୟ କଲି, ମାନେ ଛୋଟ ଛୋଟ ପିଲାଙ୍କର ସବୁ କୁନି କୁନି ଜିନିଷ ଆଉ ସେମାନଙ୍କ ଛୋଟ ଛୋଟ ମାନେ ପୁରା କୁନି କୁନି ପାଟିରେ ଯେଉଁ ଏତେ ବଢ଼ିଆ ବଢ଼ିଆ କଥା କୁହନ୍ତି ନା, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ନେଇକି ଆସିଥିଲେ ପିଲାମାନେ। ଆମମାନେ ତ ବହୁତ ଏନ୍ଜୟ କଲୁ। ଆଉ ସେମାନଙ୍କୁ ଆମେ ବି ଟିକେ ଟିକେ ପଚାରିବାର, ପଚାରିଲେ ସେମାନେ ସବୁ କୁହନ୍ତି, ମାନେ ଟିକେ ଟିକେ ଡରନ୍ତି, ବଟ୍ ଟିକେ ଟିକେ କୁହନ୍ତି। ଏମିତି ହେଇକି ବହୁତ ମଜା ଲାଗିଲା। ଆଉ ଏମିତି ସବୁ ହେଇକି ଆୟୁ ତ ପୁରା ଏତେ ଏନ୍ଜୟ କରୁଥିଲା, ତାକୁ ଯିଏ ବି ଆସିକି ପଚାରିଲେ ସେ କୁହେ ଆଉ ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ଯାହା ହଉ ସେ କହିଲା। ଆଉ ତା ପାଇଁ ଏଇଟା ଫାଷ୍ଟ ଥିଲା। ସେ ୟା ଆଗରୁ ତ ତାର ଜାଣିଥିବେ, କରୋନା ଟାଇମ୍ରେ ସବୁ ବନ୍ଦ ହେଇକି ସ୍କୁଲ ଥିଲା। ସେ ସ୍କୁଲ ଗଲାଣି ବହୁତ ଛୋଟରୁ, କିନ୍ତୁ କରୋନା ପାଇଁ ସେ 2 ବର୍ଷ ବ୍ରେକ୍ ହେଇଗଲା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଏମିତି କିଛି ବି ମୁଁ କୁଆଡ଼େ ଯାଏ କ'ଣ ସେୟାର କରିବି ଆପଣମାନଙ୍କ ସହିତ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ।
ଇଣ୍ଟ୍ରୋଡକ୍ସନ କର। ଫାର୍ଷ୍ଟ କ୍ଲାସ୍ ଲାଗେ।
ଛୋଟ ଛୋଟ ପିଲା ଏତିକି ବଡ଼ କଥା।
ଜାଣନ୍ତୁ ସବୁ ଜିନିଷ ଅଛି ବୋଲି।
ତ ମୁଁ UKG class ଦେଖେଇଲା ବେଳେ ନା ଆୟୁକୁ ଜଣେ ଦିଦି ପଚାରୁଛନ୍ତି କିଛି, ଆଉ ସେ କେମିତି କହୁଛି ଦେଖନ୍ତୁ।
ଠିଆ ହେଇକି କୁହ।
How many planets in the solar system?
Solar system में eight planet.
हम किस प्लेनेट से रहते हैं? हम किस प्लेनेट से रहते हैं? हाँ,
बोल रहे, कुछ पूछ रहे, बोलो।
हम किस प्लेनेट से रहते हैं?
प्लानेट का नेम बताओ, एट प्लानेट का। यहाँ यहाँ देख के बताओ।
Mercury, Venus, Earth, Mars, Jupiter, Saturn, Uranus, Neptune.
और सेंटर में कौन है?
सेंटर में सन है। सारा प्लेनेट सन के चारों तरफ घूम रहे हैं।
फिर बताओ, सबके बारे में बताओ।
सन के पास कौन सा
सन के पास कौन सा प्लेनेट?
मर्क्यूरी
और वेनस के बारे में बताओ।
मून ये प्लेनेट है या नहीं?
हॉटेस्ट प्लेनेट है।
क्या?
वीनस सबसे हॉटेस्ट प्लेनेट है।
और?
अर्थ में सब रहते हैं। मार्स, मार्स का कलर है रेड। जुपिटर, जुपिटर सबसे बिगेस्ट प्लेनेट है। वीनस, वीनस में सैटर्न, सैटर्न, सैटर्न के पास मेनी रिंग्स है। यूरेनस, यूरेनस का कलर है ब्लू और ग्रीन। नेपच्यून सबसे ठंडा प्लेनेट है। Thank you.
Class ହେଉଛି। ହଁ, ସେଠି ଯାଉଛି।
କଣ କହିଲେ? ହଁ, ବହୁତ ବଢ଼ିଆ କରିଛନ୍ତି।
ସିଓର ପଚାରିବୁନାହାନ୍ତି?
ହଁ ନା, ପଚାରିବେ, ଗେଷ୍ଟ ମାନେ ପଚାରିବେ।
ଆପଣ ବି ଗେଷ୍ଟ ନା, ସେମାନେ ଜଜ୍, ଆପଣ ଗେଷ୍ଟ, ଆପଣ ପଚାରନ୍ତୁ।
बेटा, ये क्या है?
Water cycle.
बताओ, इसके बारे में बताओ कुछ। बोलो।
प्रेजेंटेशन दिखाना पड़ेगा ना, खाली ये देखला है हम की। অটো অটো অটো। হ্যাঁ, আরে এইটাই তো সবাইকে বলতে হবে, এর জন্য এখানে বসিয়েছে তোমাদের। এবার বলো।
बोलो।
ঠিক স্যার, ঠিক স্যার, বলে দিয়ে দেখো, বলো। Start. Good morning.
Good morning, my name is Shubho Biswas.
Loud, loud voice.
Good morning, my name is Shubho Biswas. I read in class UKG. My school name is KC Public School. Today my topic is water cycle. Water cycle को हाइड्रोलॉजिक साइकिल भी कहा जाता है। अर्थ में जो पानी रहता है बहुत रिवर में, वो सूरज की गर्मी के वजह से बाष्पित होकर ऊपर जाता है, उसको बोलते हैं इवेपोरेशन। उसके बाद वो ऊपर जाकर जमा होने लगता है, उसको बोलते हैं कंडेंसेशन। उसके बाद वो ज़्यादा भारी होकर बारिश के रूप में नीचे आ जाता है, उसको बोलते हैं प्रिसिपिटेशन। फिर से वो पानी पॉन्ड, लेक, रिवर में जमा हो जाता है। Thank you.
Good. ଛୋଟ ଛୋଟ ପିଲା, ଏତେ ବଡ଼ କଥା, ମାନେ ବହୁତ ବଡ଼। ପିଲା ଗୁଡ଼ା ପ୍ରାୟ ସୋଲାର ସିଷ୍ଟମ ହିଁ ଆଣିଛନ୍ତି ନା ନାଇଁ? ଆମେ ଏବେ ଆୟୁର ସ୍କୁଲରେ ଅଛୁ। ଦେଖନ୍ତୁ, ସ୍କୁଲରୁ ବାହାରିଲୁ। ଆମ ପୁଅ କହୁଛି, ମମି, ଆମେ କେମିତି ଯିବା? ପାପା ଆସିନାହାନ୍ତି। କେମିତି ଯିବା ବେଟା?
ପାପାଙ୍କ ସହିତ।
ଏତେ ଖରା ଯେ ମୋ ପିଲା ପୁରା ହାଲିଆ ହେଇଗଲାଣି।
କହୁଛି ମମି, ମୁଁ ନିଆଁ ଜଳିଗଲିଣି।
ମୁଣ୍ଡ ନିଆଁ ଜଳିଗଲାଣି।
ତା ମୁଣ୍ଡ ପୁରା ନିଆଁ ହେଇଗଲାଣି। ଏତେ ଖରା। ଏବେ ଆସିକି ଟାଇମ୍ ହେଲାଣି କେତେ? 2ଟା ହେଲାଣି, 2ଟା ହେଲାଣି। ଆୟୁର ମୋର ଏବେ ଆସିକି ପହଞ୍ଚିଲୁ ଘରେ। ଦେଖନ୍ତୁ, ଏବେ ଆସିକି ଘରେ ପହଞ୍ଚିଲୁ। ଆସ। ଏତେ ଜୋର ଖରା ହେଉଛି, ପୁରା ସିଏ ହାଲିଆ ହେଇଗଲାଣି। କହୁଛି ମମି, ମୋତେ ପୁରା ଜୋର ଗରମ ଲାଗିଲାଣି।
ଗରମ।
ତ ଘରେ ଏବେ ପହଞ୍ଚିଲୁ, ପୁଣି ଯାଇକି ରୋଷେଇ କରିବୁ, କାହିଁକିନା ସାର୍ ନାହାନ୍ତି ଘରେ।
ସେଠି ଆସିଲେ।
ନାଇଁ।
ଆଉ ସ୍କୁଟି ଅଛି, ସ୍କୁଟି ଅଛି କିନ୍ତୁ।
ଏବେ ଆସିକି ପହଞ୍ଚିଲୁ ଘରେ।
ହଁ, କାରରେ।
ଆସ, ବାପା କାରରେ ଯାଇଛନ୍ତି। ସାର୍ ଆମର ପଳେଇଛନ୍ତି ପିକନିକ୍ କରିବା ପାଇଁ। ଆୟୁର ସ୍କୁଲ ଥିଲା, ଏବେ ଆସିବ। ହାଲିଆ ହେଇଗଲୁ, ଆସେ କାଖେଇକି ନେଇଯିବି ଆ। ତ ଏବେ ଆସିକି ଟାଇମ୍ 2:30 ହେଲାଣି ଆଉ ଏବେ ଆମେ ଘରେ ଆସିକି ମୋର ଭାତ ହେଇଗଲାଣି ଆଉ ଏଠି ବସିଛି ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଭଜା ବସିଛି, ମାନେ ଚିଙ୍ଗୁଡ଼ିଟା ଭାଜିକି ତରକାରୀରେ ପକେଇବି। ଜୁସ୍ ହେଇଗଲାଣି। ତ ରୋଷେଇବାସ ସରିଲେ ଖାଇବୁ। ପ୍ରବଳ ଭୋକ ହେଲାଣି, ଆୟୁକୁ ବି ଭୋକ ଲାଗିଲାଣି। ସେଥିପାଇଁ ରାସ୍ତାରୁ ମୁଁ କୋଲ୍ଡ ଡ୍ରିଙ୍କସ୍ କିଣିକି ନେଇକି ଆସିଲି। ମୁଁ କହିଲି ସେଇଟା ଟିକେ ପିଇଦେଲେ ବି ଭଲ ଲାଗିବ। ଆଉ ତ ସେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଛି ଆଉ ମୁଁ ଏଯାଏଁ ପାଣି ବି ପିଇନି ସକାଳୁ। ଯାଉଛି ଟିକେ ପାଣି ଫାଣି ପିଇଦେବି। ଆଜି ଆଉ ଚା ପାଣି କିଛି ବି ହେଇନି ମୋର। ଆଉ ଏଇନେ ସରିଲା, ମାନେ କେବଳ ଚିଙ୍ଗୁଡ଼ିଟା ଭାଜିକି ତରକାରୀରେ ପକେଇବି। ଭାତ ଆଉ ଚିଙ୍ଗୁଡ଼ି ତରକାରୀ, ଆଉ କିଛି ବି ଆଜି ନାହିଁ। ତ ସେତିକି କରିକି କେମିତି ଖାଇବୁ, ପ୍ରବଳ ଭୋକ ହେଲାଣି। ସାର୍ ସେପଟେ ପିକନିକ୍ ମନଉଛନ୍ତି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ଆମେ ଏଠି ଘରେ ଯେ ଭୋକରେ ଛଟପଟ ହେଉଛୁ। ତ ଚାଲନ୍ତୁ, ଖିଆପିଆ ମାନେ ରୋଷେଇବାସ ସରୁ, ଖିଆପିଆ କରିକି ତାପରେ ବସିକି ଟିକେ ଫ୍ରିରେ ବସିକି ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ଚିଙ୍ଗୁଡ଼ି ତରକାରୀ ଆଉ ଭାତ ରଖା ହେଇଗଲା। ମୋ ପୁଅ ଆସିଲାଣି। ବସ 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 ବସ, ଖାଇ ପକେଇବା। Good evening friends. ତ ଏବେ ଆସିକି ସନ୍ଧ୍ୟା ମାନେ ରାତି ହେଇଗଲାଣି ଦେଖନ୍ତୁ। ଆଉ ମୋର ଟିକେ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ତ ରୋଲନ୍ ଲଗେଇଲି ହେଲେ ବି ଟିକେ ବି କମୁନି, ଜୋର ଜୋର ପେନ୍ ହେଉଛି। ଆଉ ମୋର ହେଡ଼େକ୍ର ମେଡ଼ିସିନ ବି ନାହିଁ, ସରିଯାଇଛି। ଜୋର ଜୋର ବିନ୍ଧୁଛି। ସାର୍ ଏଯାଏଁ ଆସିନାହାନ୍ତି, ପିକନିକ୍ରେ ପୁରା ବିଜି। ସେ ଆଜି ଆସିଲା ବେଳେ ମାନେ ଆମର ଖାଇବା ଟିକେ ଲେଟ୍ ହେଇଗଲା, ତ ମାନେ ପାଣି ଫାଣି ବି ପିଇନଥିଲି, ବହୁତ ଲେଟ୍ରେ ରୋଷେଇ କଲି ଆଉ ଲେଟ୍ରେ ଖାଇବା। ଆୟୁକୁ ନେଇକି ଆସିଲି 2ଟାରେ, ଆସିକି ସେସବୁ କଲାବେଳକୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଣ୍ଡ ଏତେ ଜୋର ବିନ୍ଧୁଛି, ମାନେ ଜମା ଭଲ ଲାଗୁନି, ମାନେ ବହୁତ ଜୋର ବିନ୍ଧୁଛି। ପୁଅ ସେପଟେ ଶୋଇଛି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପୋଷ୍ଟ କଲି। ମୁଁ ଟିକେ ବି ଶୋଇ ବି ପାରିଲିନି ଖରାବେଳେ। ସବୁ କାମ ମାନେ ରୋଷେଇବାସ ସରିଲା ଖାଇବା ବେଳକୁ, ଖାଇଲା ସରିଲା ବେଳକୁ 3ଟା ହେଇଗଲାଣି। ଆଉ ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପୋଷ୍ଟ କଲା ବେଳକୁ 4:30 ହେଲାଣି। ତ ପୁରା ମୁଣ୍ଡଟା ମାନେ ବହୁତ ଜୋର ବିନ୍ଧୁଛି, ଆଖି ଫାଖି ପୁରା ପେନ୍ ହେଉଛି, ମୁଣ୍ଡ ବିନ୍ଧୁଛି, କେମିତି କେମିତି ଲାଗୁଛି ପୁରା। ତ ମୁଁ ଏବେ ଚା ନେଇକି ଆସିଲି ବନେଇକି, ଚା ଟିକେ ପିଇଦେବା, ସାୟଦ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଚା ଏଠି ବନେଇଦେଲି। ଆଉ ପୁଅ ଶୋଇଛି, ଯାଉଛି ଟିକେ ତା ପାଖକୁ। ସେ ଏଇ ଯାଏଁ ଉଠିନି। ସେ ବି କାଲି ପଡ଼ିଯାଇଥିଲା, ଦେଖିଥିବେ ଆପଣ ଭିଡ଼ିଓରେ। ତ ସେ ଟିକେ କାଟୁଛି ବୋଲି କାନ୍ଦୁଛି, ମାନେ ଟିକେ ବିରକ୍ତ ହେଉଛି, ତ ସେଥିପାଇଁ ସେ ଶୋଇଛି। ଆସିଲି ଟିକେ ତା ପାଖରେ ବସିବି। ଉଠିବ ଏଥର, ଟାଇମ୍ ହେଇଗଲାଣି, 7ଟା ହେଲାଣି, ତ ଉଠି ପଡ଼ିବ ବୋଧେ ଏବେ। ତ ଚାଲନ୍ତୁ, ସାର୍ ଆସିଲା ପରେ କଥା ହେବା। ରାତି ଆସିକି 9ଟା ହେଲାଣି, ଆଇସ୍କ୍ରିମ୍ ଖିଆ ହେଉଛି ନାଇଁ? କ'ଣ ପାଇଁ?
ଟିକେ ଗ୍ୟାସ୍ ନା
ନାଇଁ, ମୁଣ୍ଡ ବିନ୍ଧୁଥିବ ନା, ଆଇସ୍କ୍ରିମ୍ ଖାଇଲେ ମୁଣ୍ଡ ବଥା କମିଯିବ, ମୋତେ କହିଛନ୍ତି ମାମା। ମାମା ଭିଡ଼ିଓ ଦେଖିଲେ କହେ, ଦିଦି ମୁଁ କହିଥିଲି, ତମେ ଭିଡ଼ିଓରେ କହିଦେଲ। ଆଉ ସତ କଥା ମାମା, ତମେ କହିଥିଲ, ମୁଁ ସେଇ ଦିନଠୁ ମୋର ଯେବେ ବି ମୁଣ୍ଡ ବିନ୍ଧିବ ଆଇସ୍କ୍ରିମ୍ ଖାଉଛି ଆଉ ମୋର କମି ଯାଉଛି ବି ଟିକେ। ମୋ ଆଖି ଗୁଡ଼ା ଫୁଲି ଯାଇଛି ନା? ସତରେ ନା? ମତେ ଲାଗୁଛି ମୋ ଆଖି ଗୁଡ଼ା ଫୁଲି ଯାଇଛି ବୋଲି। ମୁଣ୍ଡ ବଥା ମେଡ଼ିସିନ ଏବେ ଆସିଲା। ମୁଁ ଦିନ ସାରା ଛଟପଟ ହେଉଛି, ମେଡ଼ିସିନ ଟିକେ ନାହିଁ। ମୋ ଆଖି ଗୁଡ଼ା କ'ଣ କେତେ ଜୋର ଫୁଲି ଯାଇଛି? ମତେ କ'ଣ ମୋ ଆଖି କ'ଣ ଏଡ଼େ ଏଡ଼େ ହେଲା ଭଳିଆ ଲାଗୁଛି।
ଫୁଲି ଯାଇଛି ଆଉ।
ହଁ, ତାପରେ ଲାଇଟ୍କୁ ଭଲ ବି ମୁଣ୍ଡ ବଥାଉଛି।
ଲାଇଟ୍ ହଉଛି ଟିକେ।
ହଁ, ଲାଇଟ୍ ଯୋଗୁଁ ବେଶୀ ମୁଣ୍ଡ ବଥାଉଛି।
ଖାଇଦେଲାଣି ନା ସବୁ ଯାକ। ଲୋକଙ୍କ ଚାମଚ ବି ଶେଷରେ ଖାଇଦେଲେଣି। ତାକୁ ଦେଖନି।
ଆଉଥରେ ଗାଡ଼ି ଖାଇଦେଲ।
ଆଉ ଥରେ ଖାଇଲ, ମତେ ଦେଲାନି। ଦେଖ ଦେଖ।
ଆଇସ୍କ୍ରିମ ଟେଷ୍ଟ ଲାଗୁଛି ତ?
ଦେଖ ଦେଖ, ପିଉଛି।
ଆଉ ନାଇଁ, ଥଣ୍ଡା ହେଇଯିବ।
ମାଡ଼ ଖାଇବି ଜାଣିଛୁ ନା, ଥଣ୍ଡାଟା ହେଇଯିବ। ଫୋନଟା ମୁଁ ରଖୁଛି ଫାଷ୍ଟ।
ନା, ଭିକ ମାଗିଲା ବେଳେ କଣ ହଉଛି? ହାଁ, ଜଲ୍ଦି ଜଲ୍ଦି ତୁ ହେଲା।
କଣ ପାଇଁ ଦେଲ ଆଉ ତାକୁ?
ଏତିକି ବି ଦେଇନି।
ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଷ୍ଟାର ଲାଇଟ୍ ଆସିଲାଣି। ଚାଲ ଆମେ ଏବେ ଖୋଲିବା।
Star light.
ଆମେ ଗୋଟେ ଅର୍ଡର କରିଥିଲୁ ଲାଇଟ୍।
ହଁ।
ମାନେ ଷ୍ଟାର ବାଲା ଲାଇଟ୍, ଷ୍ଟାର ସେପ୍ର ଲାଇଟ୍।
ହଁ, ମେରି ଖ୍ରୀଷ୍ଟମାସ ପାଇଁ ଆସିଲା।
ତ ସେଇଟା ଏବେ ଆସିଲା। ଚାଲନ୍ତୁ ଦେଖିବା। ମାନେ ଖରାବେଳେ, ଖରାବେଳେ ନୁହଁ, 6ଟାରେ ଆସିଲା। ଆସିଲା ଯେ ମୋ ମୁଣ୍ଡଟା ବିନ୍ଧୁଥିଲା ତ ମୁଁ ଖୋଲି ନଥିଲି।
6ଟାରେ।
ଏବେ ଆଇସ୍କ୍ରିମ୍ ଖାଇଲୁ, ଟିକେ କମିଲା, ସେଥିପାଇଁ ଆସିଲି ଖୋଲିବା ପାଇଁ। ଦେଖିବା ଚାଲ। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍କୁ ବହୁତ ବଢ଼ିଆ ଏନ୍ଜୟ କରିଥିବେ, କାହିଁକିନା ଛୋଟ ପିଲାମାନଙ୍କର ଆଜି ଥିଲା ଏକାଡେମୀ ଏକ୍ଜିବିସନ୍, ମାନେ ଆୟୁର ସ୍କୁଲରେ। ଆଉ ଏତେ ଛୋଟ ଛୋଟ ପିଲା ଏତେ ବଢ଼ିଆ ବଢ଼ିଆ ସବୁ ନେଇକି ଯାଇଥିଲେ ପ୍ରୋଜେକ୍ଟ, ଆଉ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କଲେ, ଆଉ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ଆମେ ତ ଆସିଲୁ ବହୁତ ଲେଟ୍ରେ, ଆଉ ଦେଖିଥିବେ ଭିଡ଼ିଓ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Thank you.